ଭଗବାନ ମିଶ୍ର ସ୍ମୃତି ସମିତି ଦ୍ୱାରା ବନମହୋତ୍ସବ ପାଳିତ। ଆଜି ସ୍ଥାନୀୟ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଭଗବାନ ମିଶ୍ର ସ୍ମୃତି ସମିତି ଦ୍ୱାରା ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସମିତି ସଦସ୍ୟ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୂଲ୍ୟବାନ ଚାରାରୋପଣ ସହ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ସାହିତ୍ୟିକ ଗୋପବନ୍ଧୁ ପୁରୋହିତଙ୍କ ସଭାପତିତ୍ୱରେ ସଭା ଆୟୋଜିତ ହୋଇଥିଲା। ଶ୍ରୀ ପୁରୋହିତ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଗପ ମାଧ୍ୟମରେ ପରିବେଶ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ, ପ୍ରକୃତି ବନ୍ଧୁ ଡକ୍ଟର ଡୋଳାମଣି ଶତପଥୀ ଓ ବିଶିଷ୍ଟ କଳାକାର ଜଗଦାନନ୍ଦ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସନ୍ତୁଳିତ ପରିବେଶ ସହିତ ଆମ ଉଜ୍ଜଳ ଭବିଷ୍ୟତ ନିର୍ଭରଶୀଳ ବୋଲି ମନ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କୁ ଚାରାରୋପଣ, ତାର ସୁରକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ସମିତିର ସଭାପତି ସର୍ଦ୍ଦାର ପ୍ରୀତମ ସିଂ, ଅଧ୍ୟକ୍ଷ ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବ, ଉପଦେଷ୍ଟା ପ୍ରାଧ୍ୟାପକ ସନ୍ତୋଷ ପଣ୍ଡା ବନମହୋତ୍ସବର ଉଦ୍ଦେଶ୍ୟ ଓ ଜୀବଜଗତ ପାଇଁ ଏହାର ଉପାଦେୟତା ଉପରେ ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। ସମିତି ଉପସଭାପତି କମଲ ଯୋଶୀ, ପ୍ରଦୀପ୍ତ ଭାନୁ ମହାନ୍ତି, ପ୍ରକୃତି ବନ୍ଧୁ ଜଗଦୀଶ ସୈନ, ବିନୋଦ ସାହୁ, ନୀଳାମ୍ବର ମେହେର, ଇଞ୍ଜିନିୟର ମୁଗ୍ଧା ଦାସ, ନବକୃଷ୍ଣ ମିଶ୍ର, ବିଦ୍ୟାଳୟର ଭାରତୀ ଶିଶୁ ସାହିତ୍ୟ ସମ୍ପାଦିକା ଶାଲିନୀ ଶାହ, ରୁଚି ମାଝୀ, ସିମରନ ମାଲି, ମୁସ୍କାନ ଶାହ, ରୀତିକା ଶାହ, ଅଞ୍ଜଳି ମହାରଣା, ସୌମେନ୍ଦ୍ର ବରାଳ, ପ୍ରୀତମ ସାହୁ, ଆୟୁଷ ମହାନନ୍ଦ, ଆୟୁଷ୍ମାନ ମଲ୍ଲିକ, ସୌଦାମିନୀ ଗର୍ତ୍ତିଆ, କାଜଲ ସୁନା ସହଯୋଗ କରିଥିବା ବେଳେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବନମହୋତ୍ସବ ପାଳନ କରିଥିଲେ। ପରିଶେଷରେ ଅରବିନ୍ଦ ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।